3 ମାସ ହେଲାଣି EMI ଦେଲେଣି, ଗାଡ଼ି ଦେଖିଲା ଦେଖା ଦର୍ଶନ ନାହିଁ।
ଯେ କଷ୍ଟମର କହିବା କଥା, ସେ ଆପଣ ତାଙ୍କୁ ଜାନୁଆରୀ 31 କହିଥିଲେ, ସେ ଫେବୃଆରୀ 1ରେ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ଦେଇଛନ୍ତି।
ଜାନୁଆରୀ 31 ତ ମୋତେ ପେମେଣ୍ଟ ହିଁ ଆସିନଥିଲା।
ମୁଁ ଗୋଟେ କଥା,
ସାର୍, ଏ ଫାଇନାନ୍ସ କିଏ କରିଛି?
ମୁଁ ଗୋଟେ କଥା କହୁଛି। ଆପଣଙ୍କୁ ଯେତେବେଳେ ଡାଉନ୍ ପେମେଣ୍ଟ ଯେତେ ଦିଆହେଲା 19 ତାରିଖରେ, ପଚରା ହେଲା ସେଲ୍ସ ମ୍ୟାନକୁ, ପଚରା ହେଲା ଯେ ଆମେ ଅବିକା ଡିସ୍ପୋଜ କରେଇବୁ ନା ନାଇଁ? ଆପଣ ସେଲ୍ସ ମ୍ୟାନ୍ କ'ଣ ପାଇଁ ମନା କଲେ?
କଣ କହିଲା ସେତେବେଳେ?
ମନା କଲା, କ'ଣ ପାଇଁ ମନା କଲା?
ଆପଣ ସେଇ ଡେଟ୍ରେ ପେମେଣ୍ଟ ଦେଇଥିଲେ କି ମତେ?
ଆପଣଙ୍କୁ ଯେତେବେଳେ ଫୋନ
ଆପଣ ବ୍ୟାଙ୍କରକୁ ଡାକନ୍ତୁ। ଯଦି ସେଇ ଡେଟ୍ରେ ପେମେଣ୍ଟ ଆସିଥିବ, ଯଦି ସେଇ ଡେଟ୍ରେ ପେମେଣ୍ଟ ଆସିଥିବ।
ଦି ଥର ଆସିକି ଫେରିକି ଯାଇଛି। ଗାଡ଼ି ମୁଁ ନେଇକି ଯିବି, ଆଜି ନେଇକି ଯିବି।
ଯଦି ଆଜି ଗାଡ଼ି ନ ମିଳେ କ'ଣ କରିବେ?
ନେଇକି ଯିବି।
ଯଦି ଆଜି ଗାଡ଼ି ନ ମିଳେ କ'ଣ କରିବେ? ଏଇଠି ବସିବେ?
ଭାଇମାନେ ଅଛନ୍ତି, ଯାହା କରିବେ, ଆଉ ପୁଣି ମୁଁ କ'ଣ କରିବି?
ଆମ କମ୍ପାନୀରେ ଫାଇନାନ୍ସ କର, ଆମ କମ୍ପାନୀରୁ ଗାଡ଼ି ନିଅ ଏବଂ ଗାଡ଼ିର 4 ମାସ EMI ଦେଲା ପରେ ଆଜି ଯିଏ କଷ୍ଟମର ରହିଛନ୍ତି ସେ ଗାଡ଼ି ପାଇପାରୁନାହାନ୍ତି। ଇଏ ଆପଣମାନେ ଦେଖିପାରୁଥିବେ, ସିଆରପି ସ୍ଥିତ ଯେଉଁ ଜ୍ୟୋତି ମୋଟର୍ସ ରହିଛି, ମାରୁତି ସୁଜୁକିର କମ୍ପାନୀ, ସେଇ କମ୍ପାନୀ ପରିସରରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ଯେ ଭିକ୍ଟିମ୍ ଅଛନ୍ତି ଯିଏ ସିଧାସଳଖ ଭାବରେ। ଭାଇ, ଆପଣଙ୍କର କ'ଣ ଅସୁବିଧା ହେଇଛି ଏବଂ କାହିଁକି ଆଜି ଆପଣଙ୍କର ଏଠି ଏତେ ଏକାଠି ହେବାକୁ ପଡ଼ୁଛି ଏବଂ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି?
3 ମାସ ହେଲାଣି EMI ଦେଲେଣି, ଗାଡ଼ି ଦେଖିଲା ଦେଖା ଦର୍ଶନ ନାହିଁ, ଗାଡ଼ି ଦେଖିଲା ଦେଖା ଦର୍ଶନ ନାହିଁ। ଜାନୁଆରୀ ମାସରେ ମୁଁ ବୁକିଂ କରିଥିଲି 31 ଜାନୁଆରୀ ମାସରେ ଯେଉଁଦିନ ଜାନୁଆରୀ ମାସରେ ଯେତେବେଳେ ମୁଁ ବୁକିଂ କରିବା ପାଇଁ ଗଲି, ମୋତେ କହିଲେ ଯେ ଗାଡ଼ିର ପ୍ରାଇସ୍ ବଢ଼ିଯିବାର ଅଛି, ଆପଣ ଟିକେ ଜଲ୍ଦି ଟିକେ ଡାଉନ୍ ପେମେଣ୍ଟଟା ଆଉ ଡିଓଟା ଟିକେ ଦେଇଦିଅନ୍ତୁ। ମୁଁ କହିଲି, ହଉ ଆଜ୍ଞା, ଠିକ୍ ଅଛି, ଦେଇଦେବି। ମୁଁ ଡିସ୍ପୋଜ୍ କଲି ଯେଉଁ ବ୍ୟାଙ୍କରୁ 31 ତାରିଖରେ, 31 ତାରିଖରେ ଡିସ୍ପୋଜ୍ କଲି। 31 ତାରିଖ ପରେ ଡିସ୍ପୋଜ୍ କଲା ପରେ ସେ ମୋତେ କହୁଛନ୍ତି ଯେ ଛୁଟି ଥିଲା, 1 ତାରିଖ ଦିନ ଛୁଟି ଥିଲା, ରବିବାର ଥିଲା। ମୋତେ 3 ତାରିଖ ଦିନ ଫୋନ୍ କରି କହୁଛନ୍ତି ଯେ କାହିଁ ଡିସ୍ପୋଜ୍ କଲ ବୋଲି।
ମାନେ ଆପଣଙ୍କୁ କହିଲେ ଜାନୁଆରୀ ମାସରେ ପଇସା ଦିଅ, ଆପଣ ପଇସା ତାଙ୍କ ଆକାଉଣ୍ଟକୁ ଫେବୃଆରୀ 1ରେ ପଳେଇଲା ପରେ କହୁଛନ୍ତି କାହିଁକି ପଇସା ଦେଇଛ ବୋଲି। ତାପରେ କ'ଣ ହେଲା?
ତାପରେ କହିଲେ କାହିଁକି ଡିସ୍ପୋଜ୍ କରେଇଲ? ମୁଁ କହିଲି ଆପଣ କହିଲେ ବୋଲି ମୁଁ ଡିସ୍ପୋଜ୍ କରେଇଲି, କାରଣ ଆପଣ କହିଲେ ଯେ ଗାଡ଼ି ରେଟ୍ ବଢ଼ିଯାଉଛି, ଗାଡ଼ି ରେଟ୍ ଯେଉଁଠି ବଢ଼ିଯାଇଛି।
ଓକେ, ନିହାତି ଭାବରେ ଆଜ୍ଞା, ତାପରେ କ'ଣ ହେଲା? ତାପରେ ଘଟଣା?
ତାପରେ କହିଲେ ଯେ ଫେବୃଆରୀ 15ରେ ଗାଡ଼ି ପଳେଇ ଆସିବ। ଫେବୃଆରୀ 15 ମୁଁ ଫୋନ୍ କଲି, ମୁଁ କହିଲି ସାର୍, ଗାଡ଼ି ଆସିଲେ ନା? ଗାଡ଼ି ଯୁଦ୍ଧ ଚାଲିଛି, ଗାଡ଼ି ଆସିବନି।
ଯୁଦ୍ଧ ପାଇଁ ଆପଣଙ୍କ ଗାଡ଼ି ଆସିପାରିଲାନି, କିନ୍ତୁ ଯୁଦ୍ଧ ପାଇଁ ଟଙ୍କା ଆପଣ ଦେଇପାରିଲେ।
ହଁ, ଯୁଦ୍ଧ ପାଇଁ ଟଙ୍କା ଦେଇପାରିଲେ, କିନ୍ତୁ ଯୁଦ୍ଧ ପାଇଁ ଗାଡ଼ି ଆସିପାରିଲେ। ଆମର ଗାଡ଼ିଟା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ଭିତରେ ହଉଛି ନା ଇଣ୍ଡିଆ ବାହାରେ ନା ଜାପାନ?
ଆଜି କ'ଣ ଘଟଣା ଘଟିଲା?
ତାପରେ ମତେ କହିଥିଲେ ଯେ ଯେଉଁ ଏପ୍ରିଲ 15 ତାରିଖ ସୁଦ୍ଧା ଗାଡ଼ି ଆପଣ କନଫର୍ମ। ମୁଁ ଆସିଲି, ମୋର ଜଣେ ଅଫିସର, ଜଣେ ସାର୍ ଜଣେ ଆସିଲେ, କନଫର୍ମ ଭାବରେ ଆପଣ ପାଇଯିବେ।
କିଏ ସେ ଅଫିସ ୟାଙ୍କର ମ୍ୟାନେଜର ନାଁ କ'ଣ?
ମ୍ୟାନେଜର କହିଲେ। ମାନେ ରଶ୍ମି ସାର୍।
ରଶ୍ମି ଯିଏ ମ୍ୟାନେଜର କହିଲେ।
ହଁ, ରଶ୍ମି ସାର୍।
ଏବେ ବର୍ତ୍ତମାନ ଆପଣ ଗାଡ଼ି ପାଇଲେଣି ନା ପାଇନାହାନ୍ତି?
ପାଇନାହାନ୍ତି। ତାପରେ ପୁଣି କହୁଛନ୍ତି ଯେ ଏ ମାସରେ ନୁହେଁ, ଏ ମାସ ଲାଷ୍ଟକୁ ଦେଖିବା।
ମାନେ ଏପ୍ରିଲ ମାସ ଲାଷ୍ଟକୁ ଦେଖିବେ ଗାଡ଼ି ଦେବେ କି ନାହିଁ ଠିକ୍।
ନା, ଠିକ ନାହିଁ।
ଏ ଚିତ୍ର ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ, ଯୋଉଠି ବର୍ତ୍ତମାନ ତାଙ୍କର ସହଯୋଗୀ ମାନେ ଇଏ ଅଛନ୍ତି ଏବଂ କଥା ହଉଛନ୍ତି ସିଧାସଳଖ ଭାବରେ। ଆମେ ସାର୍, ଆପଣ ରଶ୍ମି ସାର୍, ସାର୍, ଇଏ ଯୋଉ କଷ୍ଟମର ରହିଛନ୍ତି, ଇଏ ସିଧାସଳଖ ଭାବେ ଭାଇ ଟିକେ ଡାକିବାକୁ ଚାହିଁବି, ଇଏ ଯୋଉ କଷ୍ଟମର ରହିଛନ୍ତି, ସିଧାସଳଖ ଭାବେ କ'ଣ କଥା ହେଇଥିଲେ, କ'ଣ ଆଲୋଚନା ହେଲା ଏବଂ କାହିଁ ଆଜି ସେ ଗାଡ଼ି ପାଇପାରୁନାହାନ୍ତି?
ସାର୍ଙ୍କ ସହିତ ମୁଁ କଥା ହେଇଥିଲି ଆଜି ସକାଳେ ବି। ସାର୍ଙ୍କୁ ମୁଁ କ୍ଲିୟର କରିଥିଲି, ଏପ୍ରିଲ ମାସ 15ରେ ଗାଡ଼ି ଦେବି ବୋଲି କହିଥିଲି, ବଟ୍ ଗାଡ଼ି ଏପର୍ଯ୍ୟନ୍ତ ବାହାରିନି। ମେ ବି ଆଜି ରାତିରେ ଗାଡ଼ି ବାହାରି ଯାଇପାରେ। ମୁଁ କହିଥିଲି, ସାର୍, ମାସ ଶେଷକୁ ଆପଣ ଗାଡ଼ି ଦେଇଦେବି। ଏପ୍ରିଲ ମାସରେ ଦୁଇଟା ଦେଇ ସାରିଲାଣି। ଯେଉଁଟା ବି ଆପଣ କିସ୍ତି ଦେଇଛନ୍ତି, ତାର ଲୁକ୍ଆଉଟ୍ ମୁଁ କରିବି।
ଯେ ସାର୍, ଗୋଟେ ମୁଖ୍ୟ କଥା ହେଉଛି, କଷ୍ଟମର ଗାଡ଼ି କିଣିବ, ଜ୍ୟୋତି ମୋଟର୍ସରୁ ଗାଡ଼ି କିଣିବ, ମାରୁତି ସୁଜୁକି କମ୍ପାନୀର ଗାଡ଼ି କିଣିବ, କିନ୍ତୁ ସେ 2 ମାସର EMI ଦେଇଦେବ, କିନ୍ତୁ ଗାଡ଼ି ଚଲେଇ ପାରିବନି। ଏ କାହାର ଭୁଲ ଆଜ୍ଞା?
ଠିକ କଥା କହୁଛନ୍ତି ସାର୍।
ଏ କାହାର ଭୁଲ?
ସାର୍ ବୁକିଂ କରିଥିଲେ ତାଙ୍କ ନାଁରେ ନୁହେଁ, ଯଯାତି କେଶରୀ ନାଁରେ ବୁକିଂ ହେଇଥିଲା। ସାର୍ଙ୍କର ଫାଇନାନ୍ସ ହେଲାନି। ଫାଇନାନ୍ସ ଯେହେତୁ ନହେଲା, ଆଉ ଜଣଙ୍କ ନାଁରେ, ୟାଙ୍କ ନାଁରେ ଫାଇନାନ୍ସ ହେଲା।
ନା, ଏଇଟା ଭୁଲ କହିଲେ, ଏଇଟା ଭୁଲ କହିଲେ। କାରଣ ନା ମୁଁ ଫାଷ୍ଟ ଜ୍ୟୋତି ମୋଟର୍ସରୁ ବୁକିଂ କରିଥିଲି। ମୋ ପାଖରେ ବୁକିଂ ଫାଇଲ୍ ଦୁଇଟା ଅଛି।
ଆଜ୍ଞା, ଆପଣ କ୍ୟାନସଲ ତ କରିଥିଲେ ନା?
ହଁ, ମୁଁ କ୍ୟାନସଲ କରିଥିଲି। କ୍ୟାନସଲ ଯେହେତୁ କରିଥିଲି, ଭାଇଙ୍କ ନାଁରେ କଲେ, ଭାଇଙ୍କ ନାଁରେ।
ଆପଣ ଫାଇନାନ୍ସ ହେଲା।
ଯେ କଷ୍ଟମର କହିବା କଥା, ସେ ଆପଣ ତାଙ୍କୁ ଜାନୁଆରୀ 31 କହିଥିଲେ, ସେ ଫେବୃଆରୀ 1ରେ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ଦେଇଛନ୍ତି।
ଜାନୁଆରୀ 31 ତ ମୋତେ ପେମେଣ୍ଟ ହିଁ ଆସିନଥିଲା।
ଫେବୃଆରୀ 1ରେ ପେମେଣ୍ଟ ଦେଇଛନ୍ତି।
ଆପଣଙ୍କର ଡିସବର୍ସମେଣ୍ଟ ଦେଖି ଦିଅନ୍ତୁ। ଡିସବର୍ସମେଣ୍ଟ ଆପଣଙ୍କ ହେଇଛି ଫେବୃଆରୀ
ଫେବୃଆରୀ 1 ତାରିଖରେ ଆମେ ଦେଖିଛୁ।
ନାଇଁ।
ଫେବୃଆରୀ 1 ତାରିଖରେ।
ଏଇଟା।
ଆପଣ କଷ୍ଟମର କ୍ଲାଇଣ୍ଟ କହୁଛନ୍ତି ଗାଡ଼ି ଏବେ ବୁକିଂ କରନ୍ତୁ, ନହେଲେ 30,000 ବଢିଯିବ ଫେବୃଆରୀ ମାସରେ। ଏ ଲାଷ୍ଟ ଡେଟ୍ ଜାନୁଆରୀ ଆପଣ କରିଦିଅନ୍ତୁ, ଆପଣଙ୍କର 30 ତାରିଖରେ ଗାଡ଼ି ମାନେ EMI 30,000 ବଢିଯିବ ବୋଲି ଆପଣ କହିଥିଲେ।
ମାର୍ଚ୍ଚରେ ଗାଡ଼ି ବଢିବାର ଅଛି।
ମାର୍ଚ୍ଚ ନୁହେଁ, ଫେବୃଆରୀ ମତେ କହିଲେ ବୋଲି ମୁଁ ସେଥିପାଇଁ ଡିସ୍ପୋଜ କଲି।
ଓକେ, ସାର୍, କଷ୍ଟମର ଗାଡ଼ି ନେଇ ପାରୁନି, ଏ ପାଇଁ କିଏ ଦାୟୀ ସାର୍?
ନାଇଁ ସାର୍, ଗାଡ଼ି ମୋ ପାଖରେ ଷ୍ଟକ୍ ନାହିଁ। ମୋତେ ଗାଡ଼ି ଅଛି।
ଜୋଏଟ୍ ମୋଟର୍ସରେ ଗାଡ଼ି ନାହିଁ?
ଡିଜାୟାର ZXI ଯେଉଁ CNG ଗାଡ଼ିର ୱେଟିଂ ଚାଲିଛି।
2 to 3 month ଲାଗୁଛି। ଦ୍ୟାଟ୍ ମୁଁ ତାଙ୍କୁ ଗାଡ଼ି ଦେବି। ଯଦି ସେ ଇଏମ୍ଆଇ ତାଙ୍କର ଫାଇନାନ୍ସ ହେଇପାରୁନଥିଲା, ସେଥିପାଇଁ ତାଙ୍କୁ ସେ ଫାଇନାନ୍ସ କରେଇଛନ୍ତି। ଫାଇନାନ୍ସ ହେଇପାରୁନଥିଲା ବୋଲି ସେ ନିଜେ କରେଇଛନ୍ତି। ଯେଉଁ ଡେଟ୍ରେ ମୁଁ ଫାଇନାନ୍ସ ପାଇଁ କହିଥିଲି, ମନେ ପଡ଼ିଗଲା ମୋର, ଯେଉଁ ଡେଟ୍ରେ ମୁଁ ଫାଇନାନ୍ସ ପାଇଁ କହିଥିଲି, ସେ ଡେଟ୍ରେ ସେ ମୋ ପାଖରେ ଗାଡ଼ି ଥିଲା। ସାର୍, ଟିକେ ଦେଖନ୍ତୁ, ଏବେ ପଚାରି ଦେଉଛି ମୁଁ। ଗାଡ଼ି ଥିଲା ସେତେବେଳେ ସେ ମୋତେ ପେମେଣ୍ଟ ଦେଇପାରିନାହାନ୍ତି। ଗାଡ଼ି ଗଲା ପରେ ମୋତେ କହିଲେ ପେମେଣ୍ଟ। ମୁଁ କହିଲି ଏବେ ପର୍ଯ୍ୟନ୍ତ ପେମେଣ୍ଟ ଦରକାର ନାହିଁ। ଅନଫର୍ଚୁନେଟଲି ତାଙ୍କର ଯେଉଁ ଫାଇନାନ୍ସ ଥିଲା, ଫାଇନାନ୍ସ ଡିସବର୍ସ କରିଦେଇଛି, ଯେଉଁଟାକି ମୁଁ ଜାଣିନି। ତାପରେ ମୁଁ କହିଲି, ସାର୍, ମୁଁ ଗାଡ଼ି ମଗାଉଛି, ଗାଡ଼ି ଦେବି। ଆଉ ଯଦି ଆପଣ ଇଏମ୍ଆଇ ଦେଉଛନ୍ତି, ମୁଁ ତ ମନା କରିଥିଲି ଆପଣ ଡିସବର୍ସ କରିବା ପାଇଁ, ଯଦି ଆପଣ କରେଇଛନ୍ତି, ଆପଣ ଇଏମ୍ଆଇ ଦେଉଛନ୍ତି, ମୋର ଗାଡ଼ି ବାହାରିଲେ ମୁଁ ଦେବି ଆପଣଙ୍କୁ। ଏମିତି କଥା ଆଜି ସକାଳେ ବି କଥା ହେଇଛି।
ଜିନିଷ ଆଜି ଆପଣ ଗଣମାଧ୍ୟମ ସାମ୍ନାରେ କ୍ଲିୟର କରନ୍ତୁ। ଆମେ ବି ଏଇ ଖବର ସାମ୍ନା କରିବା ପାଇଁ ବାଧ୍ୟ ହେଲୁ ଯେ ଜଣେ ଯଦି ଜ୍ୟୋତି ମୋଟର୍ସ ମାରୁତି ସୁଜୁକିର ଗାଡ଼ି କିଣୁଛି, ସେ ଗାଡ଼ି ପାଇପାରିବ?
ହଁ ସାର୍, ନିଶ୍ଚିନ୍ତ।
ଏଇ କଷ୍ଟମର ତ ପାଇଲା।
ସାର୍, ଏପଟେ ମୁଁ ବୁଝିପାରିଲି, ମୋ ପାଖରେ ଗାଡ଼ି ଥିଲାବେଳେ ପେମେଣ୍ଟ କଲେ ହବ ନା? ଆପଣ ମନ ଇଚ୍ଛା ପେମେଣ୍ଟ କଲେ ମୁଁ କେମିତି ଜାଣିବି? ଏ ପେମେଣ୍ଟ ମୋ ନଲେଜରେ ନାହିଁ। ଆପଣ ପଚାରନ୍ତୁ ଏବେ ସାର୍ଙ୍କୁ, ମୋର ମନେ ପଡ଼େ ଏବେ ମୋ ନଲେଜ ନାହିଁ। ପେମେଣ୍ଟ ଅଟୋମେଟିକାଲି ସେ ନିଜେ ଫାଇନାନ୍ସ କରିଛନ୍ତି, ମୁଁ ବି ଫାଇନାନ୍ସ କରିନି।
ଯାହା ମୁଁ ଏଠି କ୍ଲିୟର କରୁଛି, ଯାହା ସିଏ କହିବା କଥା କି ଆପଣ ଟାଇମରେ ପେମେଣ୍ଟ କରିନାହାନ୍ତି।
ମୁଁ ଟାଇମରେ ପେମେଣ୍ଟ କରିନି।
କଣ ପେମେଣ୍ଟ? ଏଟା ଇଏମଆଇ କିସ୍ତି ଆମେ ଟାଇମରେ ପେମେଣ୍ଟ କରିବୁ?
ନା, ମୁଁ ଗୋଟେ କଥା,
ତାର ଇଚ୍ଛାରେ ସିଏ ପେମେଣ୍ଟ କରିବ ନା।
ସାର୍, ଏ ଫାଇନାନ୍ସ କିଏ କରିଛି?
ମୁଁ ଗୋଟେ କଥା କହୁଛି। ଆପଣଙ୍କୁ ଯେତେବେଳେ ଡାଉନ୍ ପେମେଣ୍ଟ ଯେତେ ଦିଆହେଲା 19 ତାରିଖରେ, ପଚରା ହେଲା ସେଲ୍ସ ମ୍ୟାନକୁ, ପଚରା ହେଲା ଯେ ଆମେ ଅବିକା ଡିସ୍ପୋଜ କରେଇବୁ ନା ନାଇଁ? ଆପଣ ସେଲ୍ସ ମ୍ୟାନ୍ କ'ଣ ପାଇଁ ମନା କଲେ?
କଣ କହିଲା ସେତେବେଳେ?
ମନା କଲା, କ'ଣ ପାଇଁ ମନା କଲା?
ଆରାମସେ କଥା।
ନାଇଁ, ମନା କଲା କ'ଣ ପାଇଁ?
ଶୁଣନ୍ତୁ, ମୁଁ ବୁଝିପାରୁଛି।
4 ମାସ ହେଲା
ଯେତେବେଳେ ଆପଣଙ୍କୁ ମୁଁ କହିଲି ଗାଡ଼ି ଅଛି, ଆପଣ ଡିସବର୍ସ କରନ୍ତୁ, ଆପଣ କରେଇଥିଲେ କି?
ଆପଣ ଡିସ୍ପୋଜ କରେଇ ନଥିଲେ?
କରେଇଥିଲେ କି ଦେଖନ୍ତୁ।
31 ତାରିଖ ଦିନ ଡିସ୍ପୋଜ ମୁଁ
ଆପଣ ଏବେ ବ୍ୟାଙ୍କରକୁ ଫୋନ କରନ୍ତୁ ସାର୍।
ମୁଁ ବ୍ୟାଙ୍କର ବା ଆସିଥିଲେ।
ଡାକନ୍ତୁ, ଡାକନ୍ତୁ ସାର୍।
ଆସି ଫେରିକି କେତେ ଥର ଆସି କେତେ ଥର ଆସି ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲା କଣ ଘରେ ବସିଛନ୍ତି?
ଡାକନ୍ତୁ, ଇଣ୍ଡସଇଣ୍ଡ ବ୍ୟାଙ୍କ ଫୋନ ଡାକନ୍ତୁ। ମୁଁ ଯେତେବେଳେ ଗାଡ଼ି ଥିଲା, ମୁଁ ମାଗିଥିଲି ପଇସା, ସାର୍ ଡିସବର୍ସ କରିପାରିନାହାନ୍ତି।
ନା, ମୋ ଘରୁ ନା, ମୋ ଘରୁ ଇଣ୍ଡସଇଣ୍ଡ ବ୍ୟାଙ୍କ ନା କଣ? ଯେତେବେଳେ ଡାକି ପଳେଇ ଆସିବେ, 10 ଥର ଆସିବା।
2 ତାରିଖରେ ଗାଡ଼ି ମୋର ବିଲିଂ ପଳେଇ ଯାଇଥିଲା। ତାପରେ ଯେତେବେଳେ ଗାଡ଼ି ମୋ ପାଖକୁ ଆସିଲେ, ମୁଁ କହିଲି, ସାର୍, ଗୋଟେ କାମ କରିବା, ଆପଣ ଡିସବର୍ସ ଏବେ କରନ୍ତୁ ନାହିଁ। ସେ ମୋତେ ଡିସବର୍ସ କରେଇଲେ।
ମତେ କେତେ ତାରିଖ ଦିନ ଫୋନ?
ନାଇଁ ସାର୍, ଏବେ ଆମେ କଥା ହଉଛି ସେଇ ବିଷୟରେ। ଆପଣ ମୋତେ କୁହନ୍ତୁ, ଏବେ ଟ୍ରୁଲି କୁହନ୍ତୁ ଆପଣ।
ମୁଁ ନୁହଁ, ମୁଁ ଆପଣ
ନାଇଁ, ଏବେ ଆମେ ମିଡିଆ ସାମ୍ନାରେ ଅଛି ସାର୍।
ନାଇଁ, ମୁଁ ସେଇ କଥା କହୁଛି, ମିଡିଆ ସାମ୍ନାରେ
ଆପଣ କୁହନ୍ତୁ, ମୁଁ ଯୋଉ ଡେଟ୍ରେ ପେମେଣ୍ଟ ଆପଣ ଦେଇଥିଲେ କି? ଆପଣ ସେଇ ଡେଟ୍ରେ ପେମେଣ୍ଟ ଦେଇଥିଲେ କି ମତେ?
ଆପଣଙ୍କୁ ଯେତେବେଳେ ଫୋନ
ଆପଣ ବ୍ୟାଙ୍କରକୁ ଡାକନ୍ତୁ। ଯଦି ସେଇ ଡେଟ୍ରେ ପେମେଣ୍ଟ ଆସିଥିବ, ଯଦି ସେଇ ଡେଟ୍ରେ ପେମେଣ୍ଟ ଆସିଥିବ।
ଦି ଥର ଆସିକି ଫେରିକି ଯାଇଛି।
ଯଦି ଆପଣଙ୍କର ତାପରେ ଯଦି ସେ ଲେଟ୍ରେ ପେମେଣ୍ଟ କଲେ, ଠିକ ଅଛି, ଯଦି ଲେଟ୍ ଲେଟ୍ରେ ଯଦି ଯଦି ଲେଟ୍ ହେଲା ତ ଆପଣ ମନା କରିଥାନ୍ତେ ଏବେ।
ଆଜ୍ଞା, ପେମେଣ୍ଟ ମୁଁ ମନା କରିଛି। ତାଙ୍କ ବ୍ୟାଙ୍କର ପେମେଣ୍ଟ କରିଛି, ମୁଁ ପେମେଣ୍ଟ ମାଗିନି। ସାର୍, ମୁଁ ମନା କରି ସାର୍, ଇଏ ଫାଇନାନ୍ସ ମୁଁ କରିନି, ଇଏ ଫାଇନାନ୍ସ ସେ ନିଜେ କରିଛନ୍ତି।
ତାପରେ ଯୋଉ ସେ କଥା, ସେ ସବୁ କଥା ମୁଁ ସବୁ କଥା ଗୁଲି ମାରିଦେଲି।
ଯେ ଏବେ ବର୍ତ୍ତମାନ ସାର୍, ଆପଣ ତାଙ୍କୁ ଗାଡ଼ି ଦେଇପାରିବେ ନା ଆପଣ ଗାଡ଼ି
ନିଶ୍ଚିତ ଦେଇପାରିବି ସାର୍, ମୁଁ ତ କହିଛି ଆଜି ବି।
କୋଉ ଦିନ?
ଏଇ ମାସ ଭିତରେ ମୁଁ ଆପଣଙ୍କୁ ଗାଡ଼ି ଦେବି। ଯଦି ନ ଦେଇ
ଟୋଟାଲି ଡେଟ୍ କେତେବେଳେ ଫେଲିୟର କଲେ? 15 15 15 ଏବେ ବା କହିଥିଲେ।
ସାର୍, ଜ୍ୟୋତି ମୋଟର୍ସ ମାରୁତି ଜ୍ୟୋତି ମୋଟର୍ସର ଡେଟ୍ ଫେଲୁଅର ସାର୍ ହୁଏ?
ସାର୍। ମୁଁ କହିଦଉଛି ସାର୍, ଏ ଫାଇନାନ୍ସ ମୁଁ କରିଥିଲି, ଆପଣ ନିଜେ କରିଥିଲେ?
ସାର୍, ଫାଇନାନ୍ସ ଯିଏ ବି କରନ୍ତୁ।
ସାର୍, ପ୍ଲିଜ ମତେ କହିବା ପାଇଁ ଦିଅନ୍ତୁ।
ଇଏମଆଇ।
ସାର୍, ମତେ କହିବା ପାଇଁ ଦିଅନ୍ତୁ। ଏ ଫାଇନାନ୍ସ କିଏ କରିଥିଲା?
ରୋଜଗାର କରିକି
ଯେତେବେଳେ ଗାଡ଼ି ଥିଲା, ଆପଣ ମତେ ପଇସା ଦେଇଥିଲେ କି?
31 ତାରିଖରେ ଆପଣ ବାରମ୍ବାର ଫୋନ
ଯଦି 31 ତାରିଖରେ ପେମେଣ୍ଟ ମୋ ପାଖକୁ ଆସିଥିବ, ଆପଣଙ୍କ ବ୍ୟାଙ୍କର କହିଦେବ, ଦେନ୍ ଆପଣମାନେ ଯାହା ମତେ ଫାଇନ୍ ଲଗାଇବେ ମୁଁ ଆକ୍ସେପ୍ଟ କରିବି।
ସେଇଟା ମୁଁ ସେ କଥା ସବୁ କଥା କହିଲି। ଯୋଉଠି ଲୋନ୍ କରା ହୁଏ, ପ୍ରାଇଭେଟ ଲୋନ୍, ସାଙ୍ଗେ ସାଙ୍ଗେ ଲୋନ୍ କରା ହୁଏ କି? ଡିସ୍ପୋଜ କରିବା ପାଇଁ ସମୟ ଲାଗେନି?
ଯାହା ଆମେ ଆପଣଙ୍କର ନେଲୁ ଯେ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି, ଆପଣଙ୍କର କଣ ଦାବି ରହିଛି?
ସନ୍ଧ୍ୟା ବେଳକୁ କହିବେ ଫୋନ। ଗାଡ଼ି ଦରକାର, ପ୍ଲସ୍ ଇଏମଆଇ ର ଯେତିକି ଯାଇଛି ସେଇଟା ଦରକାର। ଗାଡ଼ି ମୁଁ ନେଇକି ଯିବି, ଆଜି ନେଇକି ଯିବି।
ଯଦି ଆଜି ଗାଡ଼ି ନ ମିଳେ କଣ କରିବେ?
ନେଇକି ଯିବି।
ଯଦି ଆଜି ଗାଡ଼ି ନ ମିଳେ କଣ କରିବେ? ଏଇଠି ବସିବେ?
ଭାଇମାନେ ଅଛନ୍ତି, ଯାହା କରିବେ। ଆଉ ପୁଣି ମୁଁ କଣ କରିବି? ଭାଇମାନଙ୍କୁ ଡାକି
ଆଜି ଗାଡ଼ି ପାଇପାରନ୍ତିନି ଆପଣ, କଣ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ ରହିବ?
ଆମେ ହାଇ ଅଥରିଟି ତାଙ୍କର ଯିଏ ଅଛି, ଯିଏ ଦେଖିବୁ, ତାଙ୍କ ମ୍ୟାନେଜର ତ ପାରୁନାହାନ୍ତି, ତାଙ୍କର ଯିଏ ଆଉ ଉପରେ ଲେବୁଲ, ଆମେ ତାଙ୍କୁ ଡାକିବୁ, ତାଙ୍କ ସହିତ କଥା ହବୁ, ଆଲୋଚନା କରିବୁ। କାହିଁକିନା ଗୋଟେ ଏଡ଼େ ବଡ଼ ସୋରୁମ୍, ଗୋଟେ ଏଡ଼େ ବଡ଼ ନାଁ ଅଛି ତାର, ମାରୁତି ସୋରୁମ୍ର ଗୋଟେ ବହୁତ ବଡ଼ ନାଁ ଅଛି ଯେ ଭଲ କଷ୍ଟମର ସହିତ ଏଠି ତାଙ୍କ ମ୍ୟାନେଜର ଏଠି ବିହେଭିୟର ଖରାପ କରୁଛନ୍ତି। ତମେ ଯୋଉ ସଂଘ ଡକଚ ଡକାଅ, ଯାହାକୁ ଡକଚ ଡକାଅ, ମୁଁ ମୋର ଦେଖିଦେବି। ଏଠି ସେ ଦେଖୁଛନ୍ତି, କିନ୍ତୁ ଗାଡ଼ି ନାହିଁ। ଏବେ କହୁଛନ୍ତି ମୋତେ ଡିସ୍ପ୍ୟୁଟ୍ ଦିଆହେଇନି, ଇଏ ଦିଆହେଇନି, ଅମକ ଦିଆହେଇନି, ସମୟ ଦିଆହେଇନି। ଗୋଟେ 4 ମାସ ହେଇଗଲା।
ଆପଣ ଜ୍ୟୋତି ମୋଟର୍ସରୁ ଗାଡ଼ି କିଣି ଭୁଲ ହେଇଗଲା କି?
ହଁ, ସାୟଦ ସେମିତି ଲାଗିଲା। ଗୋଟେ ଗରିବ ଲୋକ କମର୍ସିଆଲ ନମ୍ବର ବାହାର କରିଛି, 2 ପଇସା ରୋଜଗାର କରିବ ବୋଲି ଅନଲାଇନ୍ ଟ୍ୟାକ୍ସିରେ ବାହାର କରି ଲଗେଇବ ବୋଲି ବାହାର କଲେ, ଦେଖିଲା 4 ମାସ ହେଲା ହାତରୁ ପଇସା ଦେଇକି ଦରମା ପାଉଛି। ଗୋଟେ ଜାଗାରେ ଗାଡ଼ି ଚଲାଉଛି, 15,000 ଦରମା ପାଉଛି, 16,000 କେତେ ଟଙ୍କା କିସ୍ତି ଦେଉଛି। ତାହେଲେ ଭାବନ୍ତୁ, ସେ ଜ୍ୟୋତି ମୋଟର ଆସି ତାର ଭୁଲ ହେଇଗଲା।
ଯାହା ଚିତ୍ର ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ କି ଇଏ ଯେଉଁ ସୋରୁମ୍ ରହିଛି, ଏ ସୋରୁମ୍ରୁ ଯେତେବେଳେ ଗାଡ଼ି କିଣୁଥିଲେ, ଯେତେବେଳେ ଗାଡ଼ି କିଣିବାର ପ୍ରୋସିଜର ଥିଲା ଏବଂ ଗାଡ଼ି କିଣିବା ପରେ ଯେତେବେଳେ ତାଙ୍କର ଏ ନେଇ ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ ଯାହା ତାଙ୍କର ଅଧିକାରୀଙ୍କ କହିବା କଥା କି ଯେଉଁ ଟାଇମ୍ରେ ସେ ପେମେଣ୍ଟ କରିବା ପାଇଁ କହିଥିଲେ, ସେଇ ଟାଇମ୍ରେ ଯେଉଁ କମ୍ପାନୀର ଆକାଉଣ୍ଟକୁ ରହିଛି, କମ୍ପାନୀର ଆକାଉଣ୍ଟକୁ ପଇସା ଆସିନଥିଲା। କିନ୍ତୁ ଯିଏ ଭିକ୍ଟିମ୍ ଯିଏ ରହିଛନ୍ତି, ଯିଏ ଗାଡ଼ି କିଣିବା ପାଇଁ ଆସିଥିଲେ, ସେ ଯାହା କହିବା କଥା, ସେ ଠିକ୍ ଟାଇମ୍ରେ ପେମେଣ୍ଟ ଦେଇଛନ୍ତି, କିନ୍ତୁ ତାଙ୍କୁ ମିଳିନି। ଇଏ ନେଇ ଆପଣ ଅନଲାଇନ୍ ଅଟୋ ସଂଘ ମଧ୍ୟ ଅଛି ଯେ ଏଭଳି ଭାବେ ଯେଉଁ ଘଟଣା ଘଟିଛି, କ'ଣ ପଦକ୍ଷେପ ଆପଣମାନେ ନେବେ? ଏବଂ
ବର୍ତ୍ତମାନ ମୋତେ 2ଟା ଗୋଟେ ସି ଫୋନ୍ ଆସିଲା, ଭାଇ ଏଭଳି ବର୍ତ୍ତମାନ ଅସୁବିଧା ହେଉଛି ଆଉ ଆମକୁ ବାରମ୍ବାର ହଇରାଣ କରାଯାଉଛି। ଆଉ ଯଦି ସେମାନେ ବି କହିଛନ୍ତି ଯେ ଆମେ ଆସୋସିଏସନ୍ ଅଛୁ ନା କେଉଁ ଆସୋସିଏସନ୍ ଅଛୁ, ତୁମେ କ'ଣ କରିବାର ଅଛି କର। ମୁଁ କହିଲି କାହିଁକି, କ'ଣ ଅସୁବିଧା ହେଇଛି? ନା ଭାଇ, ମୁଁ ବୁକିଂ କଲିଣି, 2ଟା କିସ୍ତି ଦେଇସାରିଲିଣି, କିନ୍ତୁ ମୋତେ ଗାଡ଼ି ମିଳୁନି। ମୁଁ କହିଲି ଏଇଟା ଠିକ୍ ନୁହଁ, ଏଇଟା ଜଷ୍ଟିଫାଇ ନୁହଁ। ଯଦି ବୁକିଂ କରିଛି ଠିକ୍ ଟାଇମ୍ରେ ତ ଗାଡ଼ି ଡେଲିଭରି କରିବା କଥା। ଆଉ 2ଟା କିସ୍ତି ଦେଲୁ କିନ୍ତୁ ଗାଡ଼ି କି ଦେଇନି, କିନ୍ତୁ 2ଟା କିସ୍ତି ଦେଲୁ, କିନ୍ତୁ ଫାଇନାନ୍ସ ଯେହେତୁ ଫାଇନାନ୍ସ ହେଇଯାଇଛି, ଫାଇନାନ୍ସ ବାଲା ତାଙ୍କ କିସ୍ତି ନେବାଟା ନେବ। ତେଣୁ ଆମେ ଆସିକି ପଚାରିଥିଲୁ। ପଚାରିବା ପରେ ସେ କହୁଛନ୍ତି ମୁଁ 2ଟା କିସ୍ତି ଦେଇଦେବି, ମୁଁ 2ଟା ରିକଭରି କରିବି। ଏଇଟା ତ ଜଷ୍ଟିଫାଇ ନୁହଁ। ମୁଁ ଗାଡ଼ି ଚଲେଇନି, ମୁଁ 2ଟା କିସ୍ତି ଦେବି, ତମେ ତାକୁ ରିକଭରି କରିବ, ଏଇଟା କେବେ ବି ଜଷ୍ଟିଫାଇ ନୁହଁ। ତେଣୁକରି ଆମେ ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, ଯେତେବେଳେ ଗାଡ଼ି କିଣୁଛନ୍ତି ଭାବିଚିନ୍ତି କିଣନ୍ତୁ, ଡେଲିଭରି ଠିକ୍ ଟାଇମ୍ରେ।
ଇଏ ଯେଉଁ ସୋରୁମରୁ ଗାଡ଼ି କିଣା ହେଇଛି, ଏ ସୋରୁମରୁ ଗାଡ଼ି କିଣି ଆପଣଙ୍କର ଯେଉଁ ଭାଇ ରହିଛନ୍ତି ସେ ଭୁଲ କରିଦେଲେ?
100% ଭୁଲ ହେଇଛି, କିନ୍ତୁ ଭୁଲ ହେଇଛି। ଏଭଳି ଭୁଲରେ କେହି ହଇରାଣ ନ ପଡ଼ନ୍ତୁ ବୋଲି ଆମେ ଆଶା ରଖୁଛୁ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମ ଜନସାଧାରଣ ଯେଉଁ ମିଡ଼ିଆ ଭାଇମାନଙ୍କୁ ଆମେ ଡକେଇଛୁ। ଆଉ ସେଥିପାଇଁ ଭବିଷ୍ୟତରେ କେମିତି କୌଣସି ଭାଇମାନେ ଅସୁବିଧା ହେବେନି ଆଉ କୌଣସି ଭିକ୍ଟିମ୍ ବି କି ଅସୁବିଧା ନ ହୁଅନ୍ତୁ ବୋଲି ଆମେ ଆଶା ରଖୁଛୁ। ଆଉ ଯଦି କେବେବେଳେ କୌଣସି ଅସୁବିଧା ହେଉଛି, ଏଭଳି ସଚେତନ ହୁଅନ୍ତୁ। ଏଇ ମାଧ୍ୟମରେ ଯେହେତୁ ଆମେ ସଂଘ ଥିଲା, ଆସୋସିଏସନ୍ ଥିଲା, ଆସି ଛିଡ଼ା ହେଲୁ ଭାଇଙ୍କ ପଛରେ ଏଥିରେ, ସେଥିପାଇଁ ଆମେ ସଚେତନ କରୁଛୁ ରହିଲି।
ଏଇଠି ଅଛନ୍ତି, କ'ଣ ଅସୁବିଧା ହେଇଛି ଭାଇ?
ଅସୁବିଧା ତ ହେଇଛି, ସେ ଭାଇ ଜଣେ ଗାଡ଼ି ନେଇଥିଲେ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଟିକେ କ୍ୟାମେରାରେ ଫୋକସ୍ କରନ୍ତୁ।
ଆଜ୍ଞା, ସାମ୍ନା ଦେଖନ୍ତୁ।
ଦେଖନ୍ତୁ।
ପେପର ତାଙ୍କୁ ଦେଖ।
ଏଇଟା ହେଉଛି ଗାଡ଼ିର ବିଲିଂ। 8,03,336 ଟଙ୍କା, ଯେଉଁଟା ଗାଡ଼ିର ପ୍ରାଇସ୍।
ଜଲ୍ଦି ଦେଖ।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଣ୍ଡସଇଣ୍ଡ ବ୍ୟାଙ୍କରୁ ପେମେଣ୍ଟ ବି ଫୁଲ୍ ପଳେଇଛି। କାହାକୁ? ସୋରୁମ୍।
କମ୍ପାନୀ।
ଏଇଟା ଦେଖନ୍ତୁ ତାର ରିସିପ୍ଟ।
ଆଜ୍ଞା, ଟଙ୍କା ଆପ୍ରୁଭ୍ ହେଇଛି।
ଆଜ୍ଞା, ଏଇଟା ହେଉଛି ତାର ଟୋଟାଲ ଯେଉଁ ଆପଣଙ୍କର ଯେଉଁ ଗାଡ଼ିର ଆସେସରିଜ୍ ଇଏ ସେ ସବୁ ଜିନିଷ। ଏଇଟା ହେଉଛି ଗାଡ଼ିର ଇନ୍ସୁରାନ୍ସ। ଏଇଟାକୁ ବି ଟିକେ ଭଲସେ ଦେଖନ୍ତୁ, ଏଇଟାକୁ ଟିକେ ଭଲସେ ଦେଖାନ୍ତୁ, ଲୋକ ଜାଣନ୍ତୁ, ଟିକେ ଆୱାରନେସ୍ ହୁଅନ୍ତୁ। କାହିଁକି ମୁଁ ଏଇ ଜିନିଷ କହୁଛି? ଗାଡ଼ିର ପେମେଣ୍ଟ ହେଇଛି ସ୍ମୃତିରଞ୍ଜନ ନାୟକ ନାଁରେ। ଇଞ୍ଜିନ୍ ନମ୍ବର ପଡ଼ିଯାଇଛି ଗାଡ଼ିରେ ଅଲରେଡ଼ି। ମାରୁତି ସ୍ୱିଫ୍ଟ ଡିଜାୟାର CNG VXI 1.2 litre 5 MT manual transmission. Payment ହେଇଗଲା କମ୍ପ୍ଲିଟଲି। RTO guideline କ'ଣ କହୁଛି? ଯେପର୍ଯ୍ୟନ୍ତ ଯାଏଁ ଗାଡ଼ିର ଇନ୍ସୁରାନ୍ସ ହେଇନି, ଯେପର୍ଯ୍ୟନ୍ତ ଯାଏଁ ଗାଡ଼ିର ରେଜିଷ୍ଟ୍ରେସନ୍ ନ ହେଇନି, ଗାଡ଼ି ଆପଣ ବାହାରକୁ କରିପାରିବେନି, ଗାଡ଼ି ଆପଣଙ୍କୁ ଡେଲିଭରି ଦେଇପାରିବୁନି ବି। ଗାଡ଼ିର ଇନ୍ସୁରାନ୍ସ ସରିଗଲା। ଇନ୍ସୁରାନ୍ସ ବି ଦେଖନ୍ତୁ ଆପଣ, ଇନ୍ସୁରାନ୍ସ ବାବଦକୁ କାଟିଛନ୍ତି ଏମାନେ 24,000
540 ଟଙ୍କା।
540 ଟଙ୍କା ବାଇ ପ୍ରୁଫ୍।
ଡକୁମେଣ୍ଟାରୀ ସବୁ ଠିକ୍ ଅଛି।
ଡକୁମେଣ୍ଟ ଠିକ୍ ଅଛି।
ଇଞ୍ଜିନ୍ ନମ୍ବର ବି ପଡ଼ିଯାଇଛି, ମୁଁ ଇଞ୍ଜିନ୍ ନମ୍ବର ବି କହିଦେଉଛି ଆପଣଙ୍କୁ।
ଚଳିବ ସେ।
ଚଳିବ, ହଁ।
ସବୁ ଜିନିଷ ହେଇସାରିଲା ପରେ ବି ଗୋଟେ ଲୋକ 3 ମାସ ହେଲା ଗାଡ଼ି ନେଇନି।
ଗାଡ଼ି ନାହିଁ, ଷ୍ଟକ୍
ଆପଣ ତାହେଲେ ହିସାବ କରନ୍ତୁ, ଗୋଟେ ଏଜୁକେଟେଡ଼ ପର୍ସନ୍ ହିସାବରେ ଗାଡ଼ି ମୋର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ପଳେଇ ଆସିଲା,
ମୁଁ EMI ବି ଭରି ସାରିଲିଣି,
ଇନ୍ସୁରାନ୍ସ ହେଇଗଲା, ଗାଡ଼ି ତାହେଲେ କେମିତି ଷ୍ଟକ୍ ନାହିଁ ମୋତେ କୁହନ୍ତୁ।
ତାମାନେ ଗାଡ଼ି ଏଇଠି ଅଛି।
Is this possible? ଯଦି ଏଇଟା ପସିବୁଲ୍, ତାହେଲେ ଗାଡ଼ି ତୁମ ପାଖରେ ଅଛି। ଯଦି ଏଇଟା ପସିବୁଲ୍ ନୁହଁ, ତାହେଲେ ତୁମେ ସେ ଗାଡ଼ିଟାକୁ କ'ଣ କଲ?
ଇଏ ଚିଟ୍ କରି ଫ୍ରଡ୍ କରି ଖାଇ ଦେଇଛନ୍ତି ପଇସାଟା।
ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ନାଁରେ ଅଲରେଡ଼ି ଇନ୍ସୁରାନ୍ସ ଅଛି, ଆପଣ ଦେଖନ୍ତୁ। ତାହେଲେ ଗାଡ଼ି କ'ଣ କୁହାଗଲା? ଗୋଟେ ଲୋକ ତାର ଜୀବନ ସାରାର ଜମା ପୁଞ୍ଜି ଡାଉନ୍ ପେମେଣ୍ଟ ଦେଇ ବ୍ୟାଙ୍କରୁ ହାତ ଉଧାରି କରି ଆଡ଼ୁ ସାଡ଼ୁ କରି ଲୋନ୍ କରିକି ଗାଡ଼ି କରିବ। ଗାଡ଼ିର ରେଜିଷ୍ଟ୍ରେସନ୍ ହେଇଯାଇଛି, ରେଜିଷ୍ଟ୍ରେସନ୍ ବି ଲେଖା ହେଇଛି ଦେଖନ୍ତୁ, new registration, year of manufacturing ଲେଖା ହେଇଛି 2025।
ଯେ ଗୋଟେ ଡ୍ରାଇଭରର ବୋଧେ ଟଙ୍କାଟା ଟଙ୍କା ନୁହଁ।
ନାଇଁ ଆଜ୍ଞା, ସେଇଟା ବଡ଼ ଲୋକିଆ, ସେଇଟା ବଡ଼ ଲୋକ ଦେଖିବେ ନା।
ମାନେ ଡ୍ରାଇଭର ଟଙ୍କାଟା ଟଙ୍କା ନୁହଁ ବୋଧେ।
ନା ଆଜ୍ଞା, ସେଇଟା ଯଦି ଟଙ୍କା ହେଇଥାନ୍ତା
ବଡ଼ ବଡ଼ ଲୋକମାନେ ଦେଲେ ତାଙ୍କୁ ଗୋଟେ ଦିନ ଗାଡ଼ି ମିଳୁଛି, ଡ୍ରାଇଭର ଗୋଟେ ଦିନ କାହିଁ ଗାଡ଼ି ମିଳିବନି?
Obviously. ଶୁଣନ୍ତୁ, ଆପଣ ବି ନିଜେ ମାର୍କେଟରେ ବୁଲୁଛନ୍ତି, ଆପଣ ବି ଦେଖିଥିବେ ବଡ଼ ବଡ଼ ଲୋକ ବଡ଼ ବଡ଼ ଗାଡ଼ି ଧରିକି ବୁଲୁଛନ୍ତି, ୱିଦାଉଟ୍ ରେଜିଷ୍ଟ୍ରେସନ ନମ୍ବରରେ ଗାଡ଼ି TR number ମାରିକି ଚଲାଉଛନ୍ତି। ସେଇଟା ଆପଣ ବି ଦେଖିଛନ୍ତି, ମୁଁ ବି ଦେଖୁଛି। କିନ୍ତୁ ଗୋଟେ ଡ୍ରାଇଭର, ଗୋଟେ ଦିନ ମଜୁରିଆ, ଗୋଟେ ମୂଲିଆ, ତାର କିଛି ଔକାତ ନାହିଁ। ତାର ଔକାତ ହେଉଛି କେତେ?
ବାରମ୍ବାର ଆପଣଙ୍କ ପାଖକୁ ଦୌଡ଼ିବ, ଆପଣଙ୍କୁ ସାଲିସ କରିବ, ଆପଣଙ୍କ ଗୋଡ଼ ହାତ ଧରିବ। ଏଇଟା ହେଉଛି ତାର ଔକାତ।
ଇଏମଆଇ ଦବ କିନ୍ତୁ ଗାଡ଼ି ନବନି।
ନବନି, ଅବଭିୟସଲି ନବନି। କୋଉଠି ନେଇଗଲେ କି? 3 ମାସ ହେଇଗଲା ସୁଝୁଛି। ଗାଡ଼ି ଫାଇନାନ୍ସ କରିସାରିଲା ପରେ 16,000 ଲେଖାଏଁ ମାସକୁ କିସ୍ତି ସୁଝୁଛି ଗୋଟେ ଲୋକ। କୋଉଠି ସେ ପଇସା ଦେଲା? କୋଉଠୁ ସେ ଗାଡ଼ିରୁ କମେଇଲା? ଗାଡ଼ିରୁ ନ କମେଇକି ସେ ପଇସା ସୁଝୁଛି ବର୍ତ୍ତମାନ।
ଭୁଲ କାହାର, ଭୋଗୁଛି କିଏ?
ଭୁଲ କାର ସେଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଏଇଟା କହିବ କାହାକୁ, ଶୁଣିବ କିଏ?
ଭୁଲ ସେ ମ୍ୟାନେଜର, ଭୁଲ ସେ ମ୍ୟାନେଜରର, ତାକୁ ଏଇ ଚାକିରିରୁ ବାହାର କରାଯାଉ। ସିଏ ଯୋଗ୍ୟ ନୁହେଁ ଏଠି ମ୍ୟାନେଜର ହେବାର।
ଭୁଲ ହେଉଛି ସୋରୁମର, ଭୋଗୁଛି ମୋ ଭାଇ, ଯିଏକି ହାତରୁ ପଇସା ଆଣିକି, ଘରୁ ପଇସା ଆଣିକି ଗାଡ଼ି ନ ନେଇକି EMI ଦେଉଛି। ଏଇଟା ହେଉଛି ଜିନିଷ।
ଆଜି ଆମର କିନ୍ତୁ ଆକ୍ସନ୍ ଦରକାର ଯାହାହେଲେ ବି।
କିନ୍ତୁ ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏଥିପାଇଁ, ଆଜି ଆମେ ଗାଡ଼ି ନେଇକି ଯିବୁ।
ନାଇଁ, ଯାହାହେଲେ ବି ଆମର।
ଯେହେତୁ ଆମ ନାଁରେ ଗାଡ଼ିର ଇନ୍ସୁରାନ୍ସ ହେଇସାରିଛି, ଗାଡ଼ିର ରେଜିଷ୍ଟ୍ରେସନ ହେଇସାରିଛି, ସବୁ ଜିନିଷ ହେଇସାରିଛି, ଆମେ ଆଜି ଗାଡ଼ି ନେବୁ। ଆମକୁ ଆଜି ଗାଡ଼ି ଦେଲେ ଆମେ ଏଠୁ ହଟିବୁ, ନହେଲେ ଆମେ ଏଠୁ ହଟିବାର ନାହିଁ।
କ'ଣ କହିବେ ଭାଇ?
ନାଇଁ, ମୁଁ ତ ଚାହୁଁଛି ଆଜି ତାର ଯାହା ସବୁ ପ୍ରତିକ୍ରିୟା ଆଜି ହିଁ ହଉ, କାରଣ ମୋ ଭାଇଟା 3 ମାସ ହେଲା ହଇରାଣ ହେଲାଣି। ସେଥିପାଇଁ ଆମ ଦେହରେ ଯାଉନି। ଯାହାହେଲେ ବି ଆମ ଭାଇ ଭାଇକା ଇଏ ବହୁତ ଲୋକ, ଇଏ ଭାଇ ବି ମଝିରେ ହଇରାଣ ହେଇଥିଲେ, ଇଏ କିନ୍ତୁ କହୁନାହାନ୍ତି।
ଏମିତି ବହୁତ ଲୋକ ଅଛନ୍ତି, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ 4 ମାସ 5 ମାସ ହେଲା।
ଇଏ ବି ମଝିରେ ହଇରାଣ ହେଇଥିଲେ ଭାଇ।
ଭାଇ, ଏଠି ଭୁଲ କାହାର, ଭୋଗୁଛି କିଏ ଭାଇ?
ନାଇଁ ଭାଇ, ଦେଖନ୍ତୁ, ଭୁଲ ହେଲା ମ୍ୟାନେଜର ବାବୁଙ୍କର, ମୋ ଭାଇଟା ଆମର ଭୁଗୁଛି ନା। ମୁଁ ବି ଫାଷ୍ଟରୁ ଯେତେବେଳେ ଆସିଲି ଭାଇ, ମୁଁ ଫାଷ୍ଟରୁ ବି ଆମର ଇଞ୍ଜିନ୍ ନମ୍ବର ଇଏ ଚେଚିସ୍ ନମ୍ବର ପଡ଼ିଥିଲା ବୋଲି ମୁଁ ଜାଣିନଥିଲି।
ଭୁଲ ହେଉଛି ଟୋଟାଲି ସୋରୁମ୍, ଭୁଲ ହେଉଛି ଟୋଟାଲି ସୋରୁମ୍।
ମୁଁ ଭଲରେ କଥା ହେଲି। ତାପରେ ଏତକ ଦେଖିଲା ପରେ ଯାହାହେଲେ ବି ମଣିଷ ଦେହରେ ରାଗ ଆସିବ ନା ନାହିଁ?
ଏଇଠି ବା ଏ ଦେଖ, ତମ ଚେଚିସ୍ ନମ୍ବରରେ ଗାଡ଼ିର ଇନ୍ସୁରାନ୍ସ ହେଇଯାଇଛି ଆଜ୍ଞା।
ସବୁ ଏଇଠି
ଦେଖନ୍ତୁ, ରିଲାଏନ୍ସ ଇନ୍ସୁରାନ୍ସ ହେଇଯାଇଛି, ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ।
ଆପଣ ନିଜେ ଦେଖନ୍ତୁ।
କେମିତି ହବ? ମୁଁ ଗାଡ଼ି ନେଇନି, ଆପଣଙ୍କ ଗାଡ଼ିରେ ନାଁରେ ମନ ଇଚ୍ଛା ଇନ୍ସୁରାନ୍ସ କରିଦେବ?
ତାହେଲେ ଏ ଗାଡ଼ି ନମ୍ବରର ଚେଚିସ୍ ନମ୍ବର ଗାଡ଼ି କାହିଁ
ମାନେ ମୁଁ କ'ଣ ପାଗଳ?
ତାହେଲେ ସେ ଗାଡ଼ିଟି କାହିଁ?
କାହିଁ? ଆମର ତ ସେଇଟା ଜାଣିବାକୁ ଚାହୁଁଛୁ
ସେ ଗାଡ଼ିଟା କାହିଁ, ସେ ଗାଡ଼ିଟା କୋଉଠି ଅଛି, ସେଇଟା ମ୍ୟାନେଜର ବାବୁ କହିବେ, ନହେଲେ ତାଙ୍କ ମାଲିକ କହିବେ, ନହେଲେ ତାଙ୍କ ସିଏମଡି କହିବେ, ଯିଏ କହିବେ।
ନା। ସେଇଟା ସୋରୁମ୍ ନାଁରେ ଚୋରିକି ଆସି ଦିଆହବ, କ'ଣ ଦିଆହବ, କ'ଣ କରାଯିବ ତା ପାଇଁ?
ସେ ଗାଡ଼ି ଗଲା କୁଆଡ଼େ?
ଡ୍ରାଇଭରର ଇନକମ୍, ଡ୍ରାଇଭର ଟଙ୍କାଟା ଟଙ୍କା ନୁହେଁ କି?
ଆଉ ଗୋଟେ କଥା ଭାଇ ଜାଣିଛନ୍ତି, ଆମେ ଶୋଇଲେ ଶୋଉଛୁ, ନହେଲେ 2 ଦିନରେ ଥରେ ଶୋଉଛୁ, ପୁଣି ମ୍ୟାକ୍ସିମମ୍ 10-15 ମିନିଟ୍ ପାଇଁ କାର ଭିତରେ। ଆମେ କ'ଣ ଏତେ ଇଏ, ଆମେ କ'ଣ ଏତେ ଛୋଟ ଲୋକ ନା କ'ଣ? ଆମେ ପରିଶ୍ରମ କରୁଛୁ ଆମ ଫ୍ୟାମିଲି ଚଲେଇବା ପାଇଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି ଇଏ ବର୍ତ୍ତମାନର ଚିତ୍ର ଯାହା ରହିଛି, ଏଠି ବର୍ତ୍ତମାନ ଆସି ନୟାପଲ୍ଲୀ ଥାନାର ପୋଲିସ ମଧ୍ୟ ପହଞ୍ଚିଛି। କିନ୍ତୁ ପରବର୍ତ୍ତୀ କଥା ହେଉଛି କି ଯେତେବେଳେ ଗୋଟିଏ କଷ୍ଟମର ଗାଡ଼ି ନେବା ପାଇଁ ଆସୁଛି, ସିଏ ଯେତେବେଳେ ତାଙ୍କର ଟାଇମ୍ ଟୁ ଟାଇମ୍ ସେମାନଙ୍କର ଯେଉଁ ରହିଛି କଥା ରହିଛି କି ଟାଇମ୍ ଟୁ ଟାଇମ୍ ସେମାନେ ପେମେଣ୍ଟ ଦେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଇଏ ଯେଉଁ ସୋରୁମ୍ ରହିଛି, ଇଏ ଯେଉଁ ଜ୍ୟୋତି ମୋଟର୍ସ ରହିଛି, ମାରୁତି ସୁଜୁକିର ସୋରୁମ୍ ରହିଛି, ମାରୁତି ସୁଜୁକି ଆରେନା ସୋରୁମ୍ ରହିଛି, କେଉଁଠି ନା କେଉଁଠି ଏଠି ସେମାନଙ୍କର କମିଟମେଣ୍ଟ ମଧ୍ୟ ଫେଲୁଅର ହେଇଛି। ଏବଂ କମିଟମେଣ୍ଟ ଫେଲୁଅର ହେବା ପରେ ଇଏ ଯେଉଁ ସାଧାରଣ ଲୋକଟିଏ ରହିଛି, ଯିଏକି କମର୍ସିଆଲ ନମ୍ବର ପ୍ଲେଟ୍ରେ ଗାଡ଼ିଟିଏ କରି ନିଜ ଗୁଜୁରାଣ ମେଣ୍ଟାଇବାକୁ ଭୁବନେଶ୍ୱର ସହରରେ ଚାହୁଁଥିଲା, ସିଏ ଆଜି ହତାଶ ହୋଇପଡ଼ିଛି। ଯିଏକି ଯାହାର ଦରମା ରହିଛି 15,000, ସେ କିନ୍ତୁ EMI ଭରୁଛି 16,500। କିନ୍ତୁ ଆଜି ପର୍ଯ୍ୟନ୍ତ 2 ମାସର EMI ଭରି ସାରିଲା ପରେ ମଧ୍ୟ ଜ୍ୟୋତି ମୋଟର୍ସ ମାରୁତି ସୁଜୁକି ଆରେନାର ଏଇ ମୋଟର୍ସରୁ ସେ ଗାଡ଼ି ପାଇପାରିନି ଏବଂ ଅଭିଯୋଗ ପାଇଁ ଆଜି ଜ୍ୟୋତି ମୋଟର୍ସ ସାମ୍ନାରେ ଧାରଣାରେ ବସିଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।